ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଭକ୍ତମାନେ ସମସ୍ତେ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି।
ଆଜି ସକାଳୁ ପ୍ରଥମେ ଶ୍ରୀଗୁଣ୍ଡିଚା ମଣ୍ଡପର ଦ୍ୱାର ଫିଟା ହେବା ପରେ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇଛି।
ଜନ୍ମବେଦୀରେ ଲୀଳାଖେଳ କରୁଛନ୍ତି ମହାପ୍ରଭୁ। ଘୋଷଯାତ୍ରାରେ ବାହାରିକିରି ଆସିଛନ୍ତି। ଗତକାଲି ବିଳମ୍ବିତ ରାତିରେ ମା ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି।
ଦର୍ଶନ ମଧ୍ୟ ବର୍ତ୍ତମାନ ଚାଲିଛି।
କାହିଁକିନା ପ୍ରାୟତଃ 3:30 ଠାରୁ 3:45 ସମୟରେ ଭୋର ତ ନୀତି ସମ୍ପାଦିତ ହୋଇଥିଲା।
ଭକ୍ତମାନେ ଗୁଣ୍ଡିଚା ମଣ୍ଡପର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରୁଛନ୍ତି।
ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଆପଣଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ହେଇକରି ମହାପ୍ରଭୁଙ୍କର ପହୁଡ଼ କରାଯାଇଥିଲା।
ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।
ପହୁଡ଼ ଯେହେତୁ ବିଳମ୍ବିତ ହେଇଥିଲା, ପ୍ରାୟ ଭୋର ହେଇଯାଇଥିଲା, ମହାପ୍ରଭୁ ବିଶ୍ରାମ ନେଇଥିଲେ ବା
ପ୍ରବଳ ଭିଡ଼ ହୋଇଛି। ପ୍ରବଳ ଭିଡ଼ ଭିତରେ ଆପଣମାନେ ଦର୍ଶନ ପାଇଁ ଆସୁଛନ୍ତି।
ଠାକୁରମାନଙ୍କର ପହୁଡ଼ ନୀତି କରାଯାଇଥିଲା। ଏବଂ ଏବେ ଗତ 5 ମିନିଟ୍ ହେବ ଦ୍ୱାର ଫିଟିଲା।
ମହାପ୍ରଭୁ ଆପଣମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଦର୍ଶନ ପ୍ରଦାନ କରନ୍ତୁ।
ଦ୍ୱାର ଫିଟିଲା ପରେ ସବୁ ଭକ୍ତମାନେ ଦୀର୍ଘ ସମୟ ଧରି ଲାଇନରେ ରହିଥିଲେ। ମଙ୍ଗଳା ଆଳତୀ ଏବେ ବଢ଼ିବ। ମଙ୍ଗଳା ଆଳତୀ ବଢ଼ି ସାରିଲା ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ସମସ୍ତେ ମହାପ୍ରଭୁଙ୍କର ଭକ୍ତ, କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ।
କେମିତିକା ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି? କେତେ ଆପଣ ଉତ୍ସାହିତ ଅଛନ୍ତି?
ଭିଡ଼ ଭିତରେ ଅନେକ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି, ମହିଳାମାନେ ରହିଛନ୍ତି।
ବହୁତ ଉତ୍ସାହିତ ଆଜ୍ଞା, ଆମେ ଆମର ଠାକୁରଙ୍କୁ ଦର୍ଶନ କରିବୁ, ଇଏ ହେଉଛି କଥା। ଆଉ
ଆପଣ କଣ କହିବେ, ମହାପ୍ରଭୁଙ୍କୁ କଣ ମାଗିବେ?
ଠେଲାପେଲା ହେଲେ ପଡ଼ିଯାଇ ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି।
କିଛି ନାହିଁ, ଦର୍ଶନ କରିବୁ ଖାଲି। ଆଉ
ଜଗତର ମଙ୍ଗଳ ପାଇଁ ମାଗିବେ।
ସେଥିପାଇଁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ
ଜଗତର ମଙ୍ଗଳ ପାଇଁ ମାଗିବେ। ମା ମାଉସୀ ମାନେ ସମସ୍ତେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ। ଆପଣ କଣ କହିବେ?
ସେବାୟତ ମାନଙ୍କ ପାଇଁ ଗାଡି ପଡିଛି, ଆମ ମାନଙ୍କ ପାଇଁ କାହିଁକି ଗାଡି ପଡିନି, ସେଇଟା ତମେ କୁହନ୍ତୁ।
ଧୀରେ ଧୀରେ ଗୁଣ୍ଡିଚା ମଣ୍ଡପର ସିଂହଦ୍ୱାର ଦେଇ ପ୍ରବେଶ କରନ୍ତୁ।
ନିଶ୍ଚିତ ଭାବରେ ପ୍ରଶାସନ ବିଚାର କରିବ ଆପଣଙ୍କର ମତକୁ।
ଗୁଣ୍ଡିଚା ମଣ୍ଡପର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଦର୍ଶନ କରି ଫେରିବା ସମୟରେ ଅନ୍ୟ ଦ୍ୱାର ନାକଚଣା
ଆପଣ କଣ କହିବେ, କେମିତିକା ମହାପ୍ରଭୁଙ୍କ ଦର୍ଶନ, କେତେ ସମୟ ହେଲା ଠିଆ ହେଇଥିଲେ?
ହଁ, 2 ଘଣ୍ଟା ହେଲା ଠିଆ ହେଇଛୁ ତ, ପହଡ଼ ପଡ଼ିଥିଲେ ତ ଏବେ ଆସିଲୁ।
ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ଆଉ
ଲୋକଙ୍କ ପାଖରେ ବି ସୂଚନା ଅଛି, ପହୁଡ଼ ପଡ଼ିଥିଲେ ମହାପ୍ରଭୁ, ତ ସେଥିପାଇଁକା ଦର୍ଶନ କରିବା ପାଇଁକା ଦ୍ୱାର ଫିଟିଛି।
ମନ୍ଦିରକୁ ଯିବା ପୂର୍ବରୁ ଯଦି ଆପଣମାନଙ୍କ ନିକଟରେ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ସାମାନ, ଲଗେଜ ଇତ୍ୟାଦି ରହିଥିବ, ତେବେ ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ।
ସମସ୍ତେ ମହାପ୍ରଭୁଙ୍କୁ ଉତ୍ସାହ ସହିତ ଯିବେ, ଆଡ଼ପ ମଣ୍ଡପରେ ଚକାନୟନଙ୍କ ଦର୍ଶନ କରିବେ, ଶ୍ରୀଜୀଉଙ୍କ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବ୍ୟାରିକେଟିଂ ବ୍ୟବସ୍ଥା।
ଭକ୍ତମାନେ ମନ୍ଦିରକୁ ଯିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ସାମାନ, ଲଗେଜ ଇତ୍ୟାଦି ଯେକୌଣସି ଜୋତାଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଗୁଣ୍ଡିଚା ମଣ୍ଡପରେ ପ୍ରବେଶ କରନ୍ତୁ।
ଏ ବ୍ୟାରିକେଟିଂ ଭିତରେ ସମସ୍ତେ ଲୋକମାନେ ଜିଗଜାଗ ବ୍ୟାରିକେଟିଂ ହେଇଛି, ଲୋକମାନେ ବୁଲି ବୁଲିକିରି ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ସୋମନାଥ, କ୍ୟାମେରା ପର୍ସନ ଦେଖୁଛନ୍ତି ଆପଣ ଦେଖନ୍ତୁ, ଏହା ଭିତରେ ସବୁ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆସ୍ତେ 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 ବ୍ୟାରିକେଡ ଭିତରେ ଯାଇ ଶ୍ରୀଜୀଉଙ୍କ ସାନ୍ନିଧ୍ୟ ଲାଭ କରିପାରିବେ।
କୌଣସି ଭକ୍ତ କୌଣସି ପରିସ୍ଥିତିରେ ମଧ୍ୟ ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇକରି ଯାଇପାରିବେ ନାହିଁ।
ଆମେ ଦେଇପାରିବା ଯେ କ'ଣ ନୀତି ହେଲାଣି ଏବଂ ଆମେ ଟିକେ ବୁଝିବା।
ମନ୍ଦିରର ସିଂହଦ୍ୱାର ନିକଟରେ ପୋଲିସ ଭାଇମାନଙ୍କ ଦ୍ୱାରା ଚେକିଂ ହେଉଛି।
ତ ନିଶ୍ଚିତ ଭାବରେ ଏବେ ମଙ୍ଗଳା ଆଳତୀ ବଢିଲାଣି ମହାପ୍ରଭୁଙ୍କର।
ମଙ୍ଗଳା ଆଳତୀ ବଢ଼ିଗଲାଣି ଏଇନେ।
ଚେକିଂ ସମୟରେ ଯଦି କାହାରି ନିକଟରୁ ମୋବାଇଲ ଫୋନ ବାହାରିବ, ତେବେ
ମଙ୍ଗଳା ଆଳତୀ ବଢ଼ିଲା ପରେ ସାଙ୍ଗେ ସାଙ୍ଗେ ଆଉ କ'ଣ କହୁଛ?
ଠିକ ଅଛି, ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ବଢିଲା ଯେ ଯୋଉ ସୂଚନା ଦଉଥିଲେ ସେବାୟତ ମାନେ।
ଆପଣମାନଙ୍କୁ ଲାଇନ ବାହାରକୁ ଆସିବା ପାଇଁ ପଡ଼ିବ। ମୋବାଇଲ ଫୋନ ଇତ୍ୟାଦି ଯେକୌଣସି ସୁରକ୍ଷିତ ସ୍ଥାନରେ କିମ୍ବା ଯେକୌଣସି ଜୋତାଷ୍ଟାଣ୍ଡରେ ରଖିବା ପରେ ପୁନର୍ବାର ଲାଇନ କରି ମନ୍ଦିର ମଧ୍ୟକୁ ଯିବା ପାଇଁ ପଡ଼ିବ।
ତ ଇଏ ହେଉଛି ସେଇ ଦୃଶ୍ୟ। କାହିଁକିନା ଆଜି ସବୁଠାରୁ ବଡ଼ କଥା ହେଉଛି, ବଡ଼ ନୀତି ହେଉଛି ଦୁର୍ଗା ମାଧବ, ଆଜି ହେଉଛି ମହାପ୍ରଭୁଙ୍କର ଯୋଉ ରଥ ତିନୋଟି ଯାକ ଉତ୍ତର ମୁଖା ହେଇକିରି ଆସି ଗୁଣ୍ଡିଚା ମନ୍ଦିରରେ ଲାଗିଥିଲେ, ଆଜି ତିନି ରଥ ଶ୍ରୀମନ୍ଦିର ବା ଆମର ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବ, ସକାଳ ଧୂପ ନୀତି ସରିଲା ପରେ ଆଜ୍ଞାମାଳ ତିନି ବାଡ଼ରୁ ବିଜୟ ହେବ।
ସେଥିପାଇଁ ଭକ୍ତମାନେ ମନ୍ଦିରକୁ ଆସିବା ପୂର୍ବରୁ ଯଦି ଆପଣମାନଙ୍କ ନିକଟରେ ମୋବାଇଲ ଫୋନ, ଜୋତା, ଚପଲ ଇତ୍ୟାଦି ରହିଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବା ପରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତୁ।
ତିନି ରଥକୁ ଆଜ୍ଞାମାଳ ଆସି ସାରିଲା ପରେ ଦେଖନ୍ତୁ, ଆପଣ ଦେଖୁଛନ୍ତି ଏବେ ତ ଶ୍ରୀମନ୍ଦିର ନୀତି ଆପଣଙ୍କର ଏବେ ମଙ୍ଗଳା ଆଳତୀ ଥିଲା। ମଙ୍ଗଳା ଆଳତୀ ପରେ ମଇଲମ ହେବ, ମଇଲମ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ଅବକାଶ, ଅବକାଶ ପରେ ରୋଷ ହୋମ, ରୋଷ ହୋମ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପରେ ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ଗୋପାଳ ବଲ୍ଲଭ, ବଲ୍ଲଭ ପରେ ହବ ଅନୁଷ୍ଠିତ ହେବ ସକାଳ ଧୂପ।
ଶ୍ରୀଜୀଉମାନଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଅନୁଷ୍ଠିତ ହେଉଅଛି। ଭକ୍ତମାନେ ଗୁଣ୍ଡିଚା ମଣ୍ଡପର ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରୁଛନ୍ତି।
ସକାଳ ଧୂପ ସରିଲେ ମହାପ୍ରଭୁଙ୍କ ତିନି ବାଡ଼ରୁ ପୂଜା ପଣ୍ଡା ସାମନ୍ତମାନେ ତିନି ଗୋଟି ଆଜ୍ଞାମାଳ ଆଣିବେ, ତିନି ରଥ ତ୍ରୟରେ ଆଜ୍ଞାମାଳ ପ୍ରଦାନ କରିବେ।
ଆଜି ପବିତ୍ର ମହାପ୍ରଭୁଙ୍କର ରଥତ୍ରୟର ଦକ୍ଷିଣ ମୋଡ଼ ଉତ୍ସବ।
ଆଜ୍ଞାମାଳ ପାଇସାରିଲା ପରେ ଏଠି ପ୍ରଥମେ ଗୁଣ୍ଡିଚା ମନ୍ଦିରରୁ ମା ସୁଭଦ୍ରାଙ୍କର ଦର୍ପ ଦଳନ ରଥକୁ ପ୍ରଥମେ ଦକ୍ଷିଣୀ ମୋଡ଼ କରାଯିବ।
ମଙ୍ଗଳ ଆଳତୀ ପରେ ପରେ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ତଡ଼ପ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା, ପରେ ପରେ ସାହାଣ ମେଲା ଦର୍ଶନ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ମାଙ୍କର ରଥ ପ୍ରଥମେ ଯିବ, ତାପରେ ବଳଭଦ୍ର ମହାପ୍ରଭୁ, ତାପରେ ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁକା ଦକ୍ଷିଣ ମୋଡ଼ ପାଇଁକା ଆଜି ଏବଂ ଆସନ୍ତାକାଲି 2 ଦିନ ସମୟ ରହିଛି। 2 ଦିନ ଭିତରେ ତିନି ରଥ ଦକ୍ଷିଣାନୟନ ହୋଇକିରି ଦକ୍ଷିଣକୁ ମୁଖ କରିକିରି ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ହେବ।
ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ସକାଳୁ ଧୂପ ପୂଜା ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଆଜିଠାରୁ ହିଁ ବାହୁଡ଼ାର ପ୍ରସ୍ତୁତି ଆରମ୍ଭ, କାହିଁକିନା ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ସରି ସରି ଆସୁଛି, ମାତ୍ର ଆଉ 2 ଦିନ ପରେ ରହିବ ସନ୍ଧ୍ୟା ଦର୍ଶନ।
ସକାଳୁ ଧୂପ ପୂଜା ସମ୍ପୂର୍ଣ୍ଣ ହୋଇସାରିବା ପରେ ତିନି ବାଡ଼ରୁ ତିନି ଗୋଟି ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରଥ ନିକଟକୁ ବିଜେ କରିବେ।
ତେଣୁ ସେଇ ସନ୍ଧ୍ୟା ଦର୍ଶନ ହେବ ମହାପ୍ରଭୁଙ୍କର ପାଇଁ ଭକ୍ତମାନଙ୍କର ଶେଷ ଦର୍ଶନ ଗୁଣ୍ଡିଚା ମନ୍ଦିରରେ।
ଆଜ୍ଞାମାଳ ପାଇବା ପରେ ରଥତ୍ରୟର ଆଜି ଦକ୍ଷିଣ ମୋଡ଼ ଉତ୍ସବ ଅନୁଷ୍ଠିତ ହେବ।
ତାପରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା, ଯେଉଁ ନବଦିନ ଯାତ୍ରା ଗୁଣ୍ଡିଚା ମନ୍ଦିର ଥିଲା, ତାକୁ ବାହାର କରିକିରି ଶେଷ କରିକିରି ସମସ୍ତେ ଆମେ ଯାଇପାରିବେ।
ତିନି ରଥ ଗୁଣ୍ଡିଚା ମଣ୍ଡପ ସିଂହଦ୍ୱାରରୁ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରରେ ବିଜେ କରିବେ।
କଣ କହିବେ ଆପଣ? ଆପଣ କେମିତି ଦର୍ଶନ କରିବା ପାଇଁ ଆସୁଛନ୍ତି? ଏଠି ସବୁ ଯେହେତୁ ଭକ୍ତମାନେ ରହୁଛନ୍ତି, ସମସ୍ତେ ବ୍ୟାକୁଳ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା।
ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ଉତ୍ସବ ଅନୁଷ୍ଠିତ ହେବ।
ସମସ୍ତେ ବ୍ୟାରିକେଟିଂ ଭିତରେ ଚାଲି ଚାଲିକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ଆସନ୍ତା 14 ତାରିଖ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ।
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା।
ଚଳିତ ବର୍ଷ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଶେଷ ଦର୍ଶନ ଭକ୍ତମାନେ
କେତେ ଆପଣ ଉତ୍ସାହିତ ଅଛନ୍ତି ଦର୍ଶନ କରିବା ପାଇଁ?
ହଁ।
ଯାତ୍ରା କରିବେ।
ତ ଭକ୍ତମାନେ ବି ମଧ୍ୟ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁକା ଆଡ଼ପ ମଣ୍ଡପ ଅଭିମୁଖେ ସମସ୍ତେ ଯାଉଛନ୍ତି।
ଆଗାମୀ 15 ତାରିଖ ବାହୁଡ଼ା ଯାତ୍ରା। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ଶେଷ କରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ବଢିଛି।